ଜୟ ମା ସମଲେଇ, ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ସକାଳର 7। ପୂଜା ପାଠ ସବୁ କେତେବେଲୁ ଉଠିକରି ମୋର ହେଇଗଲାନ। ଆଉ ଏଇଟା ଫେର୍ ସକାଳୁ ସକାଳୁ ବାହାରି ପଡ଼ିଛୁ। ତ ଯାଉଁ ଯିମା ଟିକେ ବୁଲି କେନ୍ଦ୍ରି କରି ଆମେ। ଆଜ୍ କିନି ବଢ଼ି ପୁରା ଉଠି ପଡ଼ିଲି 5 ବଜେନୁ। ବେଲେ ଯାହା ପୂଜା ପାଠ କରବାର ଥିଲା ବେଲେ ମୁଡ଼ କାନ ଛଡ଼େଇକରି ଯେନ୍ ହଳଦୀ ଅଁଲା ମାଖିକରି ଗଧା ଗୁଧି କରସନ୍। ଆଉ ତ ପୂଜା ପାଠ ସାରିଦେଲି କିନି ଜଲ୍ଦି, ତ ହୋତା ଆଜ୍ଞା ଛୁଆ ବୁଲେଇ ନେବି ପରେ ଚାଲୁନ୍ ଯିମା ବୁଲି। ତ ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ିକି ରହୁନ୍। ଦିନ ଯାକି ଯାହା ବି କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ଆଉ ଯେନ୍ମାନେ ଟିକେ ସପୋର୍ଟ ଭଲ୍ କରି ନାଇଁ କରିପାରବାର୍, ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ବଟନ୍କେ ଦବେଇ ଦଉନ୍, ଅଲ୍ ଅପସନ୍ରେ କ୍ଲିକ୍ କରିଦଉନ୍ ଆଉ ଟିକେ ଢେର୍ ସାରା ସପୋର୍ଟ କରୁନ୍, ଭଲ ପାଇବାର୍ ଦଉନ୍। ଚାଲୁନ୍ ଆଗକେ ଯିମା। ହୋତା ଆଜ୍ଞା ବାହାର କରିଲେନ ଗାଡ଼ି, ବୁଲିକରି ଆସ୍ମା। ଏଇଟା ଅଟକିଛୁ ସବୁଦିନ ଲେଖେନ୍ ଇଆଡ଼ୁ ଗଲା ବେଲେ ବରା ସିଙ୍ଗଡ଼ା ଟିକେ ନେସୁଁ। ଆଉ ମନ୍ଦିରରେ ବହୁତ ସାରା ପୁରା ଭିଡ଼ ଥିଲେ, ଲମ୍ବା ଲାଇନ୍ ଲାଗିଛନ୍, ଦେଖୁଛନ୍ ଆପଣମାନେ। ତ ମୁଇଁ ବି ଟିକେ ଗଲି ହୋତା ଆଜ୍ଞା ବରା ସିଙ୍ଗଡ଼ା ଘିନଲା ବେଲକେ ଯାଇକରି ଟିକେ ମହାପ୍ରଭୁ ଦର୍ଶନ କରିଦେଲି, ଆପଣମାନଙ୍କୁ ବି ସକାଳୁ ସକାଳୁ ଦର୍ଶନ କରିଦେଲି। ତାଙ୍କର ବରା ସିଙ୍ଗଡ଼ା ଘିନବାର୍ ନି ସରବାର୍ ତାଲି। ତ ଜାନି ସାରବେନ ଯାଉଛୁଁ କେନ୍ ଆଡ଼େ, ଜୁନାପଦର ଯିମା ଆମ୍ ବଗିଚା। ଆଉ ବହୁତ ଦିନ ହେଇଗଲାନ ଫେର୍ ନାଇଁ ଯିବାର୍ ତାଲି। ତ ଯିମା ଟିକେ, କେତେ ଦୂର କାଣା ହେଇଛେ ଦେଖମା, ଆଉ ହେବା ବେଲେ ଆମ୍ ଗୁଡ଼ା ବି ଫେର୍ ଧରିକିରି ଆସ୍ମା। ତ ଯାଉ ଯିମା। ମିର୍ଚା ଯୋଉ। ଏଟା ପଲେଇ ଆଇଲୁନ ଜୁନାପଦର ବାଟେ ଥିବା ରିଲାଏନ୍ସ ପେଟ୍ରୋଲ ଟାଙ୍କି ତକ୍। ପେଟ୍ରୋଲ ଭରମା, ଫିର୍ ଯିମା ଆଗକେ। ଇନୁ ବି ଲାଇନ୍, ଯେନ୍କେ ଯିବ ଆଜି ଲାଇନ୍ ହିଁ ଲାଇନ୍ ଦେଖବାର୍ ପଡୁଛେ। ମନ୍ଦିରେ ବି ଲାଇନ୍, ପେଟ୍ରୋଲ ଟାଙ୍କି ଠାନେ ବି ଲାଇନ୍। ଯାଉ ପେଟ୍ରୋଲ ଭରମା, ତାରପରେ ଯିମା। ବାପାକେ ତ ଉଠିଲେ ହେଟାନେ ଉଠିତେ ଉଠିଲେ ଚା ଚୁଇ ଦେଇଦେଲି, ପଲେଇଛୁ। ଆହୁରି ମାନେ ବଡ଼େପୁର ପାହାନ୍ତିଆନୁ ବାହାରବାର ପ୍ଲାନିଂ ଥିଲା, ଆଉ ଆସିଥିତି ମୋର୍ ଜୁଏଁ ବି ମୁନା ସାଙ୍ଗେ କାଲ୍ କଥା ହେଇଥିଲୁ, ବାକି ନି ଆସିପାରିଲେ, ଉଠି ନି ପାରିଲେ ସେ ବୋଲୁନ୍ ତ, ଆଉ ସୋର୍ ନି ତାଙ୍କର୍ ଆଜ୍ ଯିମୁ ବୋଲିକରି। ତ ଫେର୍ ମୁଇଁ ତାଙ୍କର୍ କାମ ଥିଲା ବେଲେ ଆମକୁ ଆସବାର୍କେ ପଡ଼ଲା। ତ ଯିମା। ପଲେଇ ଆଇଲା ଜୁନାପଦର। ଯାଉଁ ଯିମା, ଏଇଟା ଗେଟ୍ ଟିକେ ଆମର ଦେଇଦେମୁ ପହେଲା। କେଡ଼େ ବଡ଼ ଗେଟ୍ ଲଗେଇଛୁଁ ଦେଖୁନ୍। ଗାଏ ମାନେ ଢୁକି ଆଇବେ ବୋଲି ଆମର ସେ ଯେନ୍ ବବା ବଢ଼ିଆ କରିକି ଲଗେଇଛନ୍। ବୁଆ ଗୋ, ହେ ପ୍ରଭୁ ଚକ୍ରଧର ବେଲେନ। ଯାଉଁ ଯିମା, ଆମ୍ ଗଛ୍ ମାନକର୍ ସାଙ୍ଗେ ବି କଥା ହେମା। କେତେ ଦୂର କାଣା ଆମର୍ ଆମ୍ ଗଛ୍ ହେଇଛେ ଯେ, ପାଚିଥିତା ବେଲେ ଆମ୍ ଗୁଟେ ଗୁଟେ ତୁଲତା କିନି ମଜା ଲାଗତା। ଓ ଚକ୍ରଧର ବୋଲୁଥିଲ କାଞ୍ଜି?
ଇନେ ଗୋଟେ ଆମ୍ ଗଛ ଏଇଟା ଲଗା ହେଲା କେଁ?
ହେଇଥିବା, ସୁନ୍ଦର ଦିଶଛି। ମଗା ହାମା ଗାଇ।
ଆଁ?
ହେଇଥିବା, ଖରା ଲାଗି ହେଇଥିବା।
ହେଲା କେଁ?
କମ୍ ଖରା ହେଲା ହଉଛେ କାଁ ବଲ? ଖରା ବୋଲି ଖରା ହଉଛେ କେଁ?
ଏଇଟା ଶୁଖୁଛେ ଦେଖ।
ଗଛ ମାନେ ମରି ଯାଉଛେ ପୁରା, ଯେତେ ଖରା ହଉଛେ ଯେ।
ଆଉ କେନ୍ ଗଛ?
ଇ ଗଛଟା ଟିକେ ବନେ ଶୁଖୁଛେ।
ଡେଲି ପାନି ଦଉଛେ।
ହଏ, ହଏ, ହଏ। ହେଟା ସେ ବାବା ବୋଲଛନ୍ ପାଣି ଦଉଛେଁ ବୋଲିକରି। ଏଁ?
ବନେ ଗଛ।
ହଇ, ହଇ, ଏଇଟା କେନ୍ତା ଏତେ ପୁରା ଶୁଖିଗଲା? ବନେ ଶୁଖା ହେଇଯାଉଛେ।
ସବୁ ଗଛ।
ହୁଁ?
ସବୁ ଗଛ।
ଦେଖୁନ୍, ଫଲତି ଗଛ ମାନେ ପୁରା ମାନେ ଶୁଖା ଠେର୍ ଠେର୍ ଶୁଖି ଯାଇଛେ। ଏଟା ଦେଖୁଥିଲି, ଏଟା ମାନେ ବି ଶୁଖୁଛେ ତ।
ହୁଁ।
ଏଟା ବି ଅଧେ ଶୁଖି ଶୁଖା ଯାଇଛେ।
ଏଇଟା ବି ଶୁଖୁଛେ।
ହୁଁ।
ସେଇଆଡ଼େ ବି ଗଛ ଯୁଡ଼େ ଶୁଖୁଛେ।
ହୁଁ।
ଯୁଡ଼େ ତିନିଟା ଶୁଖୁଛେ।
ଦେଖ, ଦେଖିକି ଯୋଉ ପହିଲା ଦେଖ, କେତେ ଔଷଧ ଲାଗୁଥିଲା ହୁଏ, ଶୁଖି ଯାଉଛେ ପୁରା। ଏସୁର ପୁରା ବହୁତଟେ ଖରା କିନି, କେତେ କେତେ ଖରା। ଓହୋ, ସବୁ ଟିପି ମାନେ ଶୁଖି ଯାଇଛି ଗା।
ହଏ।
ଏ ଗଛ ମାନେ ଦେଖ, ପୁରା ସବୁ ଟିପି ଟିପି ଶୁଖି ଯାଇଛି।
ଅଭାବ ରହୁଛେ।
ହୁଁ, ପାଣିର ଅଭାବ ଲାଗିବ। ହଁ, ମାନେ କେତେ କେତେ ଅଛି, ସେଟା ମାନେ ପଡ଼ିছে ନା, ଦେଖ ତ।
ହୁଁ। ହୁଁ।
ଦେଖ, ଗଛ ମାନେ ଶୁଖିଯିବାର ଦେଖିକିରି ଟିକେ ଭଲ ନାଇଁ ଲାଗବାର୍।
ହଏ।
ଭଲ ନାଇଁ ଲାଗଲା। କେତେ ସୁନ୍ଦର ଫେଲ୍ ଫାଲ୍ ହେଇକିରି ହେଇଥିଲେ। ପାଣି ନାଇଁ ହେଲେ ମନୁଷ ବଞ୍ଚିବେ କି ଗଛ ପତର ହେଲେ ବଞ୍ଚିବେ?
ହୁଁ।
ବଢ଼ିଆ ପାଚଲାଟା ଗୋଟେ ଅଛି ପୁରା।
ହୁଁ।
ତୁମି କହୁଥିଲି ନା ପାଚଲାଟା ଗୋଟେ।
ହେ ପଡ଼ିଗଲା ହୋ। ପୁରା
କେନ୍ତା ସୁନ୍ଦର ହଳଦିଆଟା, ମସ୍ତ ହେଇଛେ ନା?
ପୁରା ପାଚିଲାଟା। ହଁ।
ବାକି ଶାଗୁଆ ଶାଗୁଆ ଦିଶଲାଟା ବି ତୁଲିଛେ ଯେ ନି ପାଚିଛି, ଘରକେ ଗଲେ ଦେଖାମି। ଛୋଟ ଛୋଟଟା ଏଇ ଗଛଟା ମାନେ ସବୁ ଛୋଟ ଛୋଟଟା। ଯାଉ, ଏ ଗଛଟା ମାନେ ଦେଖି ଆମା, ବରା ସିଙ୍ଗଡ଼ା ଟିକେ ଖାମା, ତାରପରେ ଫେର ତୁଲମା।
ଯେ ହଏ ରେ, ଏଇଥର ଏଇଥର ଏଇଥର। ବହୁତ ହଳଦିଆ ହେଇଛି ହୋ।
ଆଉ ଗୋଟେ ଦେଖାମି, ଦେଖିଆ।
ହଳଦିଆ ହେଇଛି। ଏଇଟା ବି ବହୁତ ହଳଦିଆ।
ଏଇଟା ତ ପୁରା ସଢ଼ିଗଲାନ,
ଗଛ ପାଚଲାଟା ମାନେ ଏଇଟା ଟିକେ ଲେତିଙ୍ଗ ହେଇଗଲାନ।
ଏଇଟା ସଢ଼ିଗଲାନ।
ହଁ, ଗଛ ପାଚଲାଟା ମାନେ ମିଲବାଟା ଭେରି।
ନାଇଁ, ପହଲା ବରା ସିଙ୍ଗଡ଼ା ଖାଇଦଉ, ତାରପରେ ପୁରା ତୁଲମା।
ହଁ,
ବହୁତ ଅଛି ଏନ୍ତାର।
ପାଚଲାଟା ଗଛ କିନ୍ତୁ ମରି ଯାଉଛି ଯେନ୍, ଭଲ ନାଇଁ ଲାଗବାର ହୋ।
ହଁ, ମତେ ଟିକେ ବହୁତ ଖରାପ ଲାଗେ।
ଆଉ ନାଇଁ ନ, ସରିଗଲାନ ଯେ। ମିସ୍ କଲ୍ ଗୋଟେ।
ବାବା ଆସ।
ଯା ଭଟଲି।
ମିସ୍ କଲ୍। ଭଲ ଲାଗିଲା, ଦେଖିଲ କାଁ ଫିଲ୍ମ? ମା ମୁଡ଼ିଆ ମାରୁଛେ ଗୋ, ତୁମର ଲାଗି ଆମ୍ ନେଇଛେ।
ଏଇଟା କାଲି ଭଟଲି ଯିବେ ତ ବୋଲେ ଗୁଡ଼ା ଦୂର ନେଇଦେବେ।
ହଁ। ହଏ।
ହଁ, କହ କହ।
ଗଲେ ବୋଲେ ଗୋଟେ ଅଲଗା ଲାଗୁଛେ।
ହଁ ତ ନାଇଁ, ଆଉ ଆମ୍ ତ ଆର୍ ଥିଲା, ଆର୍ ପାଞ୍ଚଟା ତୁଲି ନେଇଥିତା ପଛେ।
ହଁ।
ସେ ଲୋଭ ମୁଇଁ ରଖିଥିଲି ବିହନ କରିମି ବୋଲିକରି।
ବଡ଼ଟା ଗୋଟେ।
ହଁ, ଗଖେ ଥିଲା ଆର୍ କି ଥିଲା।
ହଁ।
ହେ ମଝିରେ ଗଛ ନି କେଁ?
ହଏ, ହଁ।
ଆର୍ ଗଛେ।
କାଁ କରବ, ହେନ୍ତା ତ ହେସି।
ମା 2 ବଜେ ପହଞ୍ଚିବ, 4 ବଜେ ପଲେଇ ଆଇବ ବୋଇଲେ।
ଏବେ ଦ୍ୱିପହରେ ମୁଇଁ ଆଇଲି ଯେନ୍ତା ଲାଗି ନାଇଁ ନା।
କିଏ ଜାଣିছে କେନ୍ତା କରସି, କେନ୍ତା କରମି ଯେ କହିଦେଲି ନ ବୋଲେ କେନ୍ତା କରବେ। ଇବା ଆମ୍ ଯୋଡ଼ି ଫେର ପାଇଲ କେଁ?
ହଁ, ଇଥିଟା।
ହଏ।
ହଁ।
କେନ୍ତା ଆମ୍ ଦେଖ।
ହଳଦିଆଟା, ହଁ।
ପୁରା ହଳଦିଆଟା।
ହଁ, ଦେଖୁଛେଁ କେନ୍ତା କର୍ମା ଯେ, ମୁଇଁ ଘରକେ ଗଲେ କଥା ହଉଛେଁ, ହଁ ଗୋ ମା।
ରଖ।
ହଉ।
ରଖ। ହେଁ, ହେ ଗଛେ କେନେ ଫଲିଛି ଯେ?
ଗୋଟେ ପଥର।
ଆଉ
ଏଇଟା ହଁ।
ଦେ ଦେ, ମତେ ଏଥିରେ ଅଛି।
ଏତେ ଦେଇଦେବେ ତ।
ହୁଁ।
ଦେଖ ଗୋ, ଟିକେ ଏମିତି ଉଠେଇ ଦିଅ।
ହଁ ହୋ, ଦିଅ।
ବଢ଼ିଯିବା ତୁମର ଝୋଲ ଫେର।
ହୁଁ।
ବଢ଼ି।
ଝୋଲ ଇନ ବଢ଼ିଆ ଲାଗ୍ସି।
ହୁଁ।
ହଁ, ଆମେ ଏଇନୁ ଗୋଟେ ଆସୁ ବାଟେ ଯେ ଆମର ସେ ଯେନ୍ ଶନି ମନ୍ଦିର କାଣା କାଣା ଅଛନ୍ କହିନୁ,
ହଁ।
ହୁଁ।
ତାର ଝୋଲଟା ତାମାନେ ପୁରା ବହଳିଆ ହେଇକିରି, କିନ୍ତୁ ଆମର ହେନି ଝୋଲ ନାଇଁ ଭଲ ଲାଗେ।
ଝୋଲ। ହଏ, ଏଇଟା ବୋଲେ ଏକ ନମ୍ବର ଝୋଲ।
ହୁଁ। ଆମର
ଝୋଲ ଖାଉଥିବ। ବରା କେତେଟା ଖାଇଲେନ, ଫେର ଗୋଟେ ଆମଟେ ଧରିକି ବସିଛନ୍ ଦେଖ। ହଳଦିଆ ଆମଟେ ଦେଖିଦେଲେ, ଓ ଖାଇବାରେ ଲାଗି ପଡ଼ିଛନ୍।
ଚଣା ଝୋଲ ବି ଭଲ ଲାଗୁଛି।
ହୁଁ, ଆମ୍ ତ ଦେଖଲା ଲେଖେନ୍ ହେଇଛେ।
ହୁଁ।
ଏ ଗଛ ପଚା ଆମଟା ବଢ଼ିଆ ଲାଗ୍ସି।
ହୁଁ।
କେତେ ମିଠା।
ହୁଁ, ମିଠା, ପୁରା ମିଠା।
ପୁରା ଯେ।
ମସ୍ତ ଲାଗୁଛି। ବାକି ଆମର ସବୁ କଟା ଆମ୍ବ, ଗୁଟେ ବି ଲେତି ଆମ୍ବ ନୁହେଁ। ଏଇଟା ବି ସବୁ କାଟିକିରି ଖାଇବା। ଏଇଟା ବାଜିଗଲାନ ଫ୍ରେଣ୍ଡସ୍ 11, 11:30। ଆଉ ମୁଇଁ ଫେର୍ ଦେଖୁନ୍ ହେନୁ ଜୁନାପଦରନୁ ଆସିକରି ନିକେ ରନ୍ଧା ବଢ଼ା ସାରିଦେଲି ନ, ବେଲେ କିଛି ବି ନାଇଁ କରି ଆଜି ସଡ଼ନ୍ ଏନ୍ତା ଆଉ ଗୋଟେ ଫେର୍ ପ୍ରୋଗ୍ରାମ୍ ହେଲା। ଭାତ, ଡାଲି ଆଉ ଟମାଟୋ ବଡ଼ି ଖଟା କରିଦେଇଛେଁ, ବେଶ ଆଜି ଏତ୍କି ନି କାମ ଚଲାମ। ଆଉ ବରା ଆଳୁଚପ୍ ଯେନ୍ ନେଇଥିଲି, ଫେର୍ ବାପାଙ୍କର ଲାଗି ବି ଧରିକିରି ଆସିଥିଲୁ, ବେଲେ କିନି ଆସିଲି, ବାପାଙ୍କୁ ଦେଇଦେଲି। ଜଷ୍ଟ ଏହାଚିନି ବାପା ଗାଧି ସାରିଲେ ଆଉ ସେ ଭିତରେ ଫେର୍ ବସିଛନ୍। ଆଉ ଭାବିଲି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲିକିରି।
ଆଉ ଆଜ୍ ନିକେ ଆଉ ଗୁଟେ ମାନେ ପ୍ରଡକ୍ସନ୍ରୁ ଫୋନ୍ ଆସିଲା ଯେ ଫିଲ୍ମ ସୁଟିଂ ଲାଗି, ତ ମତେ ସେନ୍କେ ବି ଫେର୍ ଯିବାର୍କେ ପଡ଼ବା। ବାକି ଖରାରେ ଯିବାର୍କେ ପଡ଼ବା। ତ ବାପାଙ୍କୁ ଖାଇବାର୍ ପିଇବାର୍କେ ଦେମି ଆଉ ମୁଇଁ ଯିମି ବୋଲି କହିଦେଲି। ତ ଫେର୍ ମତେ ବୋଧେ 1:30-2 ବଜେ ତକ୍ ଫେର୍ ବାହାରିକିରି ଯିବାର୍କେ ପଡ଼ବା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି। ଆଉ ମେନ୍ କଥାଟା ହେଲା, ଜଲ୍ଦି ଦେଖିଲେ ନା କିନି ଆମର୍ ସିନେମା ଗଲାନ SR film ପ୍ରଡକ୍ସନ୍ରେ ମୋର୍ ସର୍ଟ ଫିଲ୍ମ, ସମ୍ବଲପୁରୀ ଫିଲ୍ମ ଯେନ୍ଟା ତଫାତ୍ ବୋଲିକିରି ଆସ୍ଲା। ଆଉ ବହୁତ ସୁନ୍ଦର ଷ୍ଟୋରି ନେଇକିରି ମୁଇଁ ଆସିଛେଁ ଆପଣମାନଙ୍କର ସାମ୍ନାରେ। ଆଉ ଜଲ୍ଦି ଦେଖୁନ୍ SR film ପ୍ରଡକ୍ସନ୍ରେ ତଫାତ୍ ବୋଲିକିରି ଯେନ୍ ସର୍ଟ ଫିଲ୍ମଟା ଆସିଛେ। ଆଉ ଦେଖୁନ୍, ଖାଲି ଦେଖିବେ ନେଇ, ଦେଖିକିରି ଛୋଟ ଛୋଟ କମେଣ୍ଟ ଦେବା ଲାଗି ନାଇଁ ଭୁଲବେ ଯେ କେନ୍ତା ଲାଗଲା ବୋଲିକିରି। ଆଉ ଯଦି ଭଲ୍ ଲାଗ୍ବା ଫ୍ରେଣ୍ଡସ୍, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ମୋର୍ SR film production ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ ଯଦି କରିଛନ୍, ବହୁତ ବହୁତ ଧନ୍ୟବାଦ। ଏନ୍ତା ଆପଣମାନଙ୍କର ସପୋର୍ଟ ଜାରି ଥାଉ, ଆହୁରି ଭଲ ପାଇବାର ବଢ଼ି ବଢ଼ି ଯାଉ। ତ ଚାଲୁନ୍, ଆଉ କାଣା କଥା ହେମା, SR film production ଖୋଲୁନ୍ ଆଉ ଦେଖି ବସୁନ୍ ଫିଲ୍ମଟା।
ଏଇଟା କେନ୍?
କିଏ ପଚରା ତ।
ଆମପଡ଼ାଟା କେନ୍ଟା ଏଇଟା? ଆଗକେ?
ସେ ଯେନ୍ ଗାଁ ଦିଶୁଛେ କି? ହଁ, ଏଇଟା ଯେନ୍ କହୁଥିଲି ପଲେଇ ଆଇଲୁ ନ, ଆଉ ଗୋଟେ ସୁଟିଂ ଲାଗି। ଖରା ଖରାରେ 2:30 ବଜେ ବାହାରିକରି ଆସିଛୁଁ। ବାକି କଲ୍ କରୁଛେଁ, ଇନକେ ଆସିକରି କେନ୍ତା ପ୍ରୋବ୍ଲେମ୍ରେ ଫସି ଯାଇଛେଁ, କଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ଭିତରକେ ଆଇଛେଁ, ତଥାପି ଗାଁ ଭିତରେ ଟିକେ ବୁଲି ବୁଲି ଦଉଁ, ଯଦି ପାଏମା ସେମାନଙ୍କୁ ତ ଯିମା, ନାଇଁ ହେଲେ ଫିର୍ ଏକ୍ସକ୍ୟୁଜ୍ ଆଉ କାଣା, ତ ଫିର୍ ଯିମା ଫିର୍ ଘରକେ। ଖରା କେତେ ହଉଛେ ଦେଖୁନ୍, ପୁରା ସବୁଆଡ଼େ ସୁନସାନ। ଏଇଟା ବିରାଟ ବରଗଛଟେ ଅଛେ, ବରଗଛ ତଲେ ବୋଧେ ଆଜ୍ଞା ଏଇଟା ଗାଡ଼ିକେ ରଖିଦେଇଛନ୍। ଯେଉଁ ଦେଖମା ଇଆଡ଼େ ଟିକେ ସୋର ସରାବା ଶୁଭୁଛେ ଯଦି ଅଛନ୍ ବେଲେ। ଖୋଜି ଖୋଜି ଫେର୍ ପାଇଲୁ। ଆଉ ଯେନେ କହୁଥିଲି କେଁ ଆବାଜ ଟିକେ ଶୁଭୁଛେ ବୋଲିକିରି, ତ ସେନ୍କେ ଏକା ପଲେଇ ଆସିଲୁ। ଆଉ ସତ୍କେ ସତ୍ ସେଟା ହିଁ ଆମର୍ ସୁଟିଂ ସେଟ୍ ଥିଲା। ବାକି ଆଜି ନେଇକେ ଟିକେ ଡେରି ହେଇଯାଇଛେ ସେମାନଙ୍କର, ବେଲେ ବୋଧେ ଗୁଟେ କି ଯୁଡ଼େ ସିନ୍ ଯାଇଛେ। ଖରା ବି କମ୍ ହଉଛେ କେଁ ଯେ ସୁଟିଂ ହେଲେ ଆଗକେ ଯିବା। ତ ମୁଇଁ ପଳେଇ ଆସିଲି ନ। ଦେଖୁନ୍, ଯଦି ଆଜି ମୋର୍ ସଟ୍ ଅଛି ତ ଅଛି, ନହେଲେ ଫେର୍ କାଲି ତ ଫେର୍ ଅଲଗା ପ୍ରୋଗ୍ରାମ୍।
ମୁଇଁ କାଣା ଅଧର୍ମ କାମ କରିଛେଁ?
ସିଆଡ଼େ ଚାଲିଲାନ ଆମର୍ ସୁଟିଂ। ତ ଚାଲୁନ୍ ଦେଖମା କାଣା କାଣା ସୁଟିଂ ଟିକେ ଟିକେ ବି ଆପଣମାନଙ୍କୁ ଏନ୍ଜୟ କରାମି। ଆଉ ବାସ୍ ଏନ୍ତିକିରି ମତେ ସପୋର୍ଟ କରୁନ୍ ଆଉ ମୋ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍।
ମୁଇଁ ଧରମକାରୀ।
ଚାଲନ୍ତୁ। Roll camera. Artist ready? Ready. Roll camera.
Action. ଧନୁ କାଁ
Cut.
ପାପୀ ହେ, ଧନୁ ପୁଣ୍ୟବନ୍ତ। ମୁଇଁ ଧରମକାରୀ। ଧନୁ କାଣା ପାପୀ ହେ? ଆରେ ଧନୁ ଧର୍ମକାରୀ। ମୁଇଁ ନେକ୍ସଟ ନାଇଁ ଜାଣିପାରୁନି।
ଦେଖୁନ୍, ଇଟା ଚାଲିଛେ ଆମର ମେକଅପ୍ ମ୍ୟାନ୍ ମେକଅପ୍ କରୁଛନ୍ ଇଆଡ଼େ, ଆଉ ସିଆଡ଼େ ବି ସୁଟିଂ ଚାଲିଛେ। ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ବହୁତ ସୁନ୍ଦର ହିସାବରେ ସେ ମେକଅପ୍ କରୁଛନ୍।
ଲାଷ୍ଟ ଦେଇଦେମା, ତାପରେ ମ୍ୟାଡ଼ାମ ନେବେ।
ଦାଦା, ନାଇଁ, ଦାଦା। ଭବାନୀ ଦା।
ଠିଆ ଉଠିକରି କହେମି ଆଉ ତାପରେ ପଲାମି ତ।
ହଁ।
କେତେ ଘର ତୁଇ ଆନଲୁ? ସ୍ଲୋରୁ ହାଇକେ ଯିବି, ସ୍କେଲ୍ ବଢ଼ାବି।
ଆପଣମାନେ ଯେତେ
ଦେଖୁନ୍, ମୁଇଁ ପୁରା ମୋର୍ ସଟ୍ ଲାଗି ରେଡ଼ି ହେଇଯାଇଛେ। ଆଉ ଏଇଟା ସମସ୍ତେ ଆଜ୍ଞା ମାନେ, ଭାଇମାନେ ସମସ୍ତେ ବାଟେ ଠିଆ। ଆଉ ଇ ପାଖେ ଏକା କେନୁ ହେବା ବାଗି ଲାଗୁଛେ। ଆଉ ଜଲ୍ଦି ମୋର୍ ସଟ୍ଟା ମୁଇଁ ସାରିଦେଲେ କେନ୍ତିକିରି ଘରକେ ଯିମି ସେଟା ଭାବୁଛେଁ। କାହେଲେ କି କାଲ୍କା ମୁଇଁ ଆବସେଣ୍ଟ ହେମି, ଆସି ନି ପାରେ। କାଲି ବି ଅଛେ ସୁଟିଂ, ବାକି ମୁଇଁ ଆସି ନାଇଁ ପାରେ। ହେଥିର୍ଲାଗି ବୋଲେ ଆଜି ଯେନ୍ଟା ଅଛେ ମୋରଟା ସାରିଦେମା ବୋଲୁଛେଁ। ପୁରା ରେଡ଼ି ଅଛେ, ଦେଖୁନ୍।
ଠିକ୍ ଅଛି।
ଗାଡ଼ି ଅଛି, ଟିକେ।
ଏଇଟା କାନ୍ ଦରକାର ଥିଲା?
ନାଇଁ, ଏଇଟା ତୁମେ ନେଇଥିଲ। ଦେଖୁନ୍, ମୁଇଁ କେନ୍ତା ଦିଶୁଛେ ଏଇ ଲୁକ୍ରେ। ମୋର ଗୋଟେ ପେଥେଟିକ୍ ସିନ୍ ଅଛି, ପେଥେଟିକ୍ ସିନ୍।
ଦୌଡ଼ ଦୌଡ଼।
ନମସ୍କାର।
ଆଜ୍ଞା, ଛାଡ଼ିଦିଅ, ମରିଯିବ ଆଜ୍ଞା, ଆଜ୍ଞା, ମରିଯିବ।
ଗଲା, ଗଲା, ଗଲା।
ମୁଇଁ ହାତ ହଲା ନାଇଁ ହେବେ।
ଇଟା ହାତୀ ପାହାଡ଼ ଯେ, ଇଟା ହାତୀ ପାହାଡ଼।
ଛାଡ଼ି ଦିଅ ନା, ମୋର୍ ମୁନୁଷକେ ଛାଡ଼ି ଦିଅ। ଏ ବା, ଛାଡ଼ି ଦିଅ। ସୁଟିଂ ଚାଲିଛେ ତାଲି, ଆଉ ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ଆଉ ଟିକେ ବାକି ଅଛେ। ବାକି ଯେନୁ କରୁଥିଲୁ ନା, ମତେ ଆଉ ଟିକେ ଆଗକେ ଆବାର୍କେ ପଡ଼ଲା। ତ ଆମେ କିଛି ଲୋକ୍, ଯେତେ ଲୋକଙ୍କର ସର୍ଟ ଥିଲା, ଆମେ ପଲେଇ ଆସିଛୁଁ ଏଇଟା ଗାଡ଼ିରେ। ତ କେନୁ ହେବା ହେ ଭଙ୍ଗା ଘରେ କି କେନୁ। ଆଉ ଆପଣମାନେ ଟିକେ ଝଲକ ତ ଦେଖି ସାରବେ ନା, କ୍ୟାମେରା ଯେ ହୋତା ଆଜ୍ଞା ଉଠଉଥିଲେ ବାଗି ଲାଗୁଛେ ମତେ। ତ ଯାଉଁ ଜଲ୍ଦି ଜଲ୍ଦି ସାରମା, ଫେର୍ ଘରକେ ଯିମା।
ଡେଞ୍ଜର ଜିନିଷ ନା।
କାଟି କୁଟା ଦେଇଦେବୁ।
ତ ମୋର୍ ମିସେସ୍ ମା କହେବ, ବାପାକେ କାଇଁ ସୁଟିଂ ଫୁଟିଂ ଜିନିଷ ହେଲା, ମତେ ସାଙ୍ଗମାନେ ଅଫେଣ୍ଡେଡ଼ କରୁଛନ୍। ଦେଖ ତ, ସେ ଛେରଛେରା ବୋଲେ କେନ୍ତା ଗୋଟେ ନାଚିଛନ୍ ଯେ, କେନ୍ତା ଗୋଟେ ନାଚସନ୍ ବୋଲେ ନାଚସନ୍।
ଆରେ ଘରକେ ପଠେଇ ଦିଅ।
କୁକୁଡ଼ା ଚୋରେଇବାରୁ ଚୋରକୁ ଆମେ ବାନ୍ଧି ଆମେ ତାକୁ ମାଡ଼ ଦିଆ।
ଇଟା ଭାଟିରେ ଭୁଲ ଇଟା ଦେଇଥିବା।
ହେଲେ ଇଟା ଭାଟିର ମାଲିକ।
ଅରିଜିନାଲ ଇଟା ଭାଟି।